Reporters Today, Odisha's fastest growing web news channel.
ସାଧାରଣ ନିର୍ବାଚନରେ ଗାଡ଼ି ଲଗାଇ ଏପର୍ଯ୍ୟନ୍ତ ବାକିଆ ପାଉଣା ନ ପାଇ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଗାଡ଼ି ମାଲିକମାନେ ସୁବର୍ଣ୍ଣପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଧାରଣା ଦେଇଥିଲେ। ନିମ୍ନ ସ୍ୱାକ୍ଷରକାରୀ ଗାଡ଼ି ମାଲିକମାନେ ବିଗତ 2019 ସାଧାରଣ ନିର୍ବାଚନରେ ଚାରିଚକିଆ ଓ ଛଅ ଚକିଆ ଯାନଗୁଡ଼ିକ ସରକାରୀ ରିକ୍ୱିଜିସନରେ ଦୀର୍ଘଦିନ ଧରି ନିର୍ବାଚନ କାର୍ଯ୍ୟରେ ଲାଗିଥିଲା। ବାରମ୍ବାର ନିର୍ବାଚନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର 12 ଲକ୍ଷ ଟଙ୍କାର ପାଉଣା ସରକାର ଜାଣିଶୁଣି ପ୍ରଦାନ କରୁନାହାନ୍ତି। ଫଳରେ ଗାଡ଼ି ମାଲିକଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଗଲାଣି। ଆମର ବାକିଆ ଗାଡ଼ି ଭଡ଼ାକୁ ତୁରନ୍ତ ପ୍ରଦାନ ନ କରାଗଲେ ଆମରଣ ଅନଶନ ସହ ଧର୍ମଘଟ କରିବାକୁ ବାଧ୍ୟ ହେବୁ ବୋଲି ସଭାପତି ବଳଦେବ ବେଦବାଗ କହିଛନ୍ତି।
2019 ସାଧାରଣ ନିର୍ବାଚନରେ ଆମର ଜିଲ୍ଲାର ଯେଉଁ ଗାଡ଼ିମାନେ ସବୁ ଲାଗିଥିଲା, ଦୀର୍ଘ ଏକ ମାସ ଧରିକି ସେ ଗାଡ଼ିମାନଙ୍କୁ ରିକ୍ୱିଜିସନ୍ କରାହେଇଥିଲା, ସରକାର ଲଗେଇଥିଲେ, କିନ୍ତୁ ତାଙ୍କର ପେମେଣ୍ଟ ଆଜି ପର୍ଯ୍ୟନ୍ତ ହୋଇନି। ଏବଂ ସେମାନେ ଶହ ଶହ ଥର ଦୌଡ଼ିଲେଣି, ଜିଲ୍ଲାପାଳ, ADM, ନିର୍ବାଚନ ଅଧିକାରୀ ଦୌଡ଼ି ଦୌଡ଼ି ହାଲିଆ ହେଇଗଲେଣି, କିନ୍ତୁ ତାଙ୍କର ପେମେଣ୍ଟ ହେଇପାରୁନି। ଏବଂ ଜିଲ୍ଲାପାଳ କହୁଛନ୍ତି ଯେ ସେ ରାଜ୍ୟରୁ ପଇସା ଆସୁନାହିଁ, 12 ଲକ୍ଷ ଟଙ୍କା ପେଣ୍ଡିଂ ଅଛି। ଏଣୁ ସେମାନେ ପଇସା ନ ପାଇକରି ବର୍ତ୍ତମାନ କାଙ୍ଗାଳ ହେଇଗଲେଣି। ଆମେ ଆଜି ପ୍ରତୀକାତ୍ମକ ଭାବରେ ଏଠି ଭିଖ ମଗା ଯାତ୍ରା କରୁଥିଲୁ ଏବଂ ଆଗାମୀ ଦିନରେ ତାଙ୍କର ପଇସା ଯଦି ଦିଆ ନଯାଏ, ସମଗ୍ର ଜିଲ୍ଲାବାସୀ ତାଙ୍କର ପଛପଟେ ଅଛୁ, ଧୂଆଁଧାର ଆନ୍ଦୋଳନ ହେବ।
ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।